ତ ଗାଇସ୍, ଆଜି ପ୍ରାୟତଃ ସକାଳେ ମୁଁ କିଛି ଦେଖେଇ ବି ପାଇନି ମଧ୍ୟ। ଆଉ ଦେଖିପାରିବେ, ମୋର ଆଜି ସକାଳେ ପ୍ରାୟ ଗନି କୁଆଡ଼େ ଗଲେ ଗଲା କାଲି ଲଙ୍କା ପ୍ରାୟତଃ 4 କିଲୋ, 4 କିଲୋ ନୁହେଁ, 5 କିଲୋ ନା 6 କିଲୋ, ପ୍ରାୟ 6 କିଲୋ ନେଇଥିଲି ଲଙ୍କା। ଲଙ୍କା ବିକି ସାରିକି ପ୍ରାୟତଃ ପଳାଇନି ସାଙ୍ଗେ ସାଙ୍ଗେ। ତ ଆସିକି କାମରେ ଲାଗିପଇନି। ଆଉ କାମ ଲାଗିନି କ'ଣ, ଦେଖିପାରିବେ, ଏଇଟା ପୁରା ନାଳି ସନ୍ଦେଇ ମାର ସଫା କରିଦେଇଛି ପୋଟଳ କିଆରି ନାଳି। ଦେଖନ୍ତୁ, ମାନେ ପତ୍ର ବେଶୀ ବି ଦେଖାଉନି। ଆଉ ଫଳ ପ୍ରାୟତଃ କହିଛି ମୁଁ ଆପଣଙ୍କୁ ଯାଇକି ପତ୍ର ଗୋଟାକୁ ଫଳ ଗୋଟେ ଆସିଛି। ଆଉ ଏଇ ଯେତିକି ନାଳି ମଧ୍ୟ ସେଇପଟ ଏଇ ଏତିକିରୁ ନାଳି ସଫା କରିଦେଇଛି। ଏ ମୁଣ୍ଡ ମୁଣ୍ଡ ପ୍ରାୟତଃ ଏଇ ମୁଣ୍ଡ ମୁଣ୍ଡ ସଫା କରିଦେଇଛି ସନ୍ଦେଇ ନାଳି। ଆଉ ଗୋଟେ କିଆରି ମୋର ଦେଖିପାରିବେ, ଏଇଟା ହେଉଛି ପାଣି ମଡ଼େଇ ଦେଇଛି ଆଜି। ଆଜି ପ୍ରାୟତଃ 4ଟା ବେଳେ, 4ଟା ନୁହେଁ, ପ୍ରାୟତଃ 2ଟା 1:30 ବେଳେ ପାଣି ୟାକୁ ମଡ଼େଇ ଦେନି ଟିକେ। ଆଉ ପାଣି ବି ଟିକେ ମଧ୍ୟ ଅଛି, ଦେଖିପାରିବେ, ଟିକେ ଟିକେ ଅଛି, ଜଷ୍ଟ ଟିକେ ଟିକେ ଶୁଖିଛି ଏଇନା। ତ ପୁରା ବୁଡ଼େଇକି ଛାଡ଼ିଦେନି, ପୁରା ଉପର ମଧ୍ୟ ଉପର ନାଳି ବନ୍ଦ ଆସିଥିଲା। ଆଉ ସେ ଉପର କିଆରିଟା ତ ସେଇଟା ପରଦିନଠୁ ମଡ଼ାଲାଣି, ସେଇଟା ଶୁଖିଗଲାଣି ମଧ୍ୟ, ସେଇଟା ବି ନାଳି ପୁରା ସଫା କରିଦେଇଛି ମଧ୍ୟ। ଆଉ ଏଇଟା ପ୍ରାୟ ଆଜି ବି ବିଷ ଦେଇଦେନି, ଆଜି ଖୋଜି ଖୋଜି ଲାର୍ବିନ୍ ଟିକେ ବିଷ ପ୍ରାୟତଃ ଦେଇଦେନି। ଆଉ ୟାର ଫଳ ତ ଦେଖାଉଥିଲି ମୁଁ ଆପଣଙ୍କୁ, ଫଳ ବି ଦେଖୁଛନ୍ତି, ମୁଁ ବି ସେୟାର କରିଛି ମଧ୍ୟ ଫଳ, ମୋର ଫେସବୁକ୍ରେ ବି ଛାଡ଼ିଛି। ଆଉ ପ୍ରାୟତଃ ନିଜ ଫେସବୁକ୍ ଷ୍ଟାଟସ୍ରେ ବି ଆଉ ରିଲ୍ରେ ବି ଛାଡ଼ିଛି। ଦେଖିବେ ମୋର ଫଳ ଯେଉଁଗୁଡ଼ା ଆଜି ବି ତୋଳା ହେଇଥିଲା ମଧ୍ୟ ଫଳ। ଆଜି ଫଳ ଯେତିକି ତୋଳିଥିଲି ମୁଁ ଫଟୋ ବି ଉଠେଇନି। ଆଉ ଆଜି ପ୍ରାୟତଃ 3 କିଲୋ ନାଇଁ, 3 କିଲୋ ତୋଳିଥିଲି। 3 କିଲୋରୁ ବିକିଥିଲି ପ୍ରାୟ ଆଜି 360 ଟଙ୍କା, 60 80 ଟଙ୍କା କେତେ ବିକିଥିଲି, 380 ଟଙ୍କା, ଧର 400 ଟଙ୍କା। ଆଉ ଏତିକି ଆଜି ବିକିଥିଲି। ଆଉ ତା ଆଗ ଦିନ 530 ଟଙ୍କା ବିକିଥିଲି 4 କିଲୋକୁ। ଆଉ ଦେଖେଇଲିନି, ଦେଖିବା ଏମିତି ବନି ରୁହନ୍ତୁ। ତାପରେ ଆସିକି ପ୍ରାୟତଃ ମୁଁ ଆସିଲି ତ ଯେମିତି ଆଜି ଖରାରେ ମାନେ ଦିନ ମାନେ ଖରା ପୁରା ପ୍ରବଳ ଖରା, ମାନେ କହିବାର ନାହିଁ, ପୁରା ଆଜି ଖରା ଦିନ ମାନେ ଆଜି ଖଟୁଛି, ଏତେ ଖରା କ'ଣ କରିବା। ଆଉ ଏକୁଟିଆ କାମ କଲା ବେଳକୁ ଭାରି ଇଏ ଲାଗିବ। ମାନେ ଦେଖନ୍ତୁ, ଏଇଟା ଲଙ୍କା ଶୁଖି ଯାଇଛି ପୁରା, ପତ୍ର ନାହିଁ, ଦେଖିପାରୁଥିବେ, ମୁଁ ଆପଣ ଦେଖାଉଥିଲି ମଧ୍ୟ। ତ ୟା ଭିତରେ ପତ୍ର ନାହିଁ, ଲଙ୍କା ଖାଲି ଅଛି। ଆଉ ଲଙ୍କାଟା ସେମିତି ତୋଳା ହେଇନି ମଧ୍ୟ। ଆଉ ଦେଖେଇବି ମୁଁ ଆପଣଙ୍କୁ ଗୋଟେ, ପ୍ରାୟତଃ ଗୋଟେ ଗୋଟେ ଛୋଟିଆ ଛୋଟିଆ ପତ୍ର ଟିକେ ଜଷ୍ଟ ଅଛି, ନହେଲେ ଲଙ୍କାର ପତ୍ର ବି ନାହିଁ। ଚାଲନ୍ତୁ ଟିକେ ବୁଲି ଆସିବା ଆଉ ଲଙ୍କା ବାଡ଼ିଆଡ଼େ। ଗୋଟେ ରହିଲା ପ୍ରାୟତଃ ମୋର ଭେଣ୍ଡି କିଆରି। ଭେଣ୍ଡି କିଆରି ହାଣିନି ଆଜି, ଖରା ହେଲା ଯେମିତି ଯାଇକି ଏଇ ପୋଟଳ କିଆରିରେ ମୋର ଯେଉଁଟା ଦେଖାଉଥିଲି ଆପଣଙ୍କୁ, ସେ ପୋଟଳ କିଆରି ପ୍ରାୟତଃ ଆଜି ଦିନ ମାନେ ପୁରା ଦିନଟା ସାରା କଟିଗଲା ପୁରା ବସି ବସି ବାଛି ବାଛି ତାକୁ ବାଛିନି କେତେଟା କିଆରି ଆଉ ନା କେତେଟା ପଟାଳି ବାଛିଲି ମଧ୍ୟ। ଆଉ ରହିଲାନି ସେଟାରୁ କମ୍ ସେ କମ୍ ମୋର ପଟାଳି ରହିଲାନି ଆହୁରି 3 ପଟାଳି, 3 3 6 ପଟାଳି, ମାନେ ଲମ୍ବା ଲମ୍ବା ପଟାଳି ହେଲେ ଅଧା ଅଧା, ଅଧାରୁ ପୁଣି ପଟାଳି ଗୋଟେ ଛିଡ଼େଇଛି ନା, ତ ସେ ପଟାଳିରୁ ପ୍ରାୟତଃ ଅଧେ ବାଛି ଦେଇ ସାରିନି। ଆଉ ମାନେ 3 ପଟାଳି, 3 3 6, ହଁ 3 ଦୁଲେ 3 3 9 ପଟାଳି, ଧର 9 ପଟାଳି ଖଣ୍ଡିଆ ଖଣ୍ଡିଆ ହେଲେ ଆଉ 9 ପଟାଳି ଅଛି ଆହୁରି। ଆଉ ଦେଖାଉଥିଲି କେତେ କେତେ ପଟାଳି ବି ଅଛି, ହାତ ବି ପାଉନି, ସେପଟ ବନ୍ଧା ହାତ ପାଉନି, ମାନେ ଚାରିପଟୁ ପଟାଳି ସମସ୍ତେ ଚାରିପଟୁ କରିଦେଇଥିନି ସେ ଟାଇମ୍ରେ। ଆଉ ବର୍ତ୍ତମାନ ଭେଣ୍ଡି ଏଇ ପ୍ରାୟତଃ 4ଟା ବାଜିଲା, ଏଇ ଆରମ୍ଭ କରୁଛି। ଦେଖିବା ଭେଣ୍ଡି ଦୁଇଟା ହଁ ଯେତିକି ହାଣିବି। ଆଉ ଖରାରେ ପୁରା ମାନେ ଶୁଖିକି ଜାଉଁଳି ଯାଉଛି ପୁରା, ପତ୍ର ବି ତାର ଜାଉଁଳି ଯାଉଛି। ଟିକେ ଜଷ୍ଟ ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଏଇ ମୋର ଭେଣ୍ଡି ପ୍ରାୟ ଛୋଟ ଛୋଟ ହେଇଛି, ଗଛ ବି ଛୋଟ ଛୋଟ ହେଇଛି। ଆଉ ହାଣୁଥିଲି ଏଠି କୋଡ଼ି ବି ଅଛି ମଧ୍ୟ, ମୁଁ ସେଇଟା ହାଣୁଥିଲି। ଆଉ ଏଇଠି ଟାଇମ୍ ବି ହେଇଗଲାଣି ମଧ୍ୟ, ମୁଁ ଆପଣଙ୍କୁ ଦୁଇ ପଦ ନ କଥା ହେଲେ ଜମା ମୋତେ ବି ଭଲ ଲାଗୁନି ଏ ଦିନ ମାନେ। ଆଉ ଆଜି ଦିନ ସାରା ମୁଁ ବିଲକୁଲ ଭିଡ଼ିଓ ବି ବନେଇ ପାରିଲିନି ମଧ୍ୟ, କାହିଁକିନା ତ ଗନି ତରବରେଇ କେମିତି ସାରିମି ଯାଇକି ପୁଣି ପଟାଳେ ନା ପୋଟଳ ଯେମିତି ମାନେ ଘାସ ବାଛିବା। ପୋଟଳରେ ଆପଣ ଯେତେବେଳେ ବି ଯୁଆଡ଼େ ବି ଯାଆନ୍ତୁ, କାହିଁକି ନା ପୋଟଳ ଯେତେବେଳେ ମାନେ ପୋଟଳ କିଆରରେ ଘାସ ହେଲା ମାନେ ସବୁବେଳେ ତାକୁ ମାରିବା ପାଇଁ ଚେଷ୍ଟା କରୁଥିବେ। ଆଉ ଯେତେବେଳେ ଉପାଡ଼ି ଦେବେ, ଯେତେବେଳେ ବି ପୋଟଳ କିଆରକୁ ସବୁବେଳେ ଟିକେ ନଜର ରଖିବେ। ନଜର ନ ରଖିଲେ ବର୍ତ୍ତମାନ କାହିଁକିନା ସେ ପୋଟଳ ହିଁ ପଇସା ଦେବ, ନହେଲେ ଆଉ କୌଣସି ପନିପରିବା ସେମିତି କିଛି ରେଟ୍ ବି ନାହିଁ ମଧ୍ୟ। ଖାଲି ପୋଟଳରେ ଭଲ ପଇସା ଦୁଇଟା ଆସିଯାଏ। ଆଉ ଏ ଦୁଇଥର ତୋଳିନି ପ୍ରାୟତଃ 4 3 4 3 7 8 କିଲୋ 8 କିଲୋ, 9 କିଲୋ ଟୋଟାଲ୍ ତୋଳିଛି। ଏଇ ଫାଷ୍ଟ ଗଲା କାଲି ପରଦିନରୁ ଯେଉଁ ତୋଳିଛି, ଆପଣଙ୍କୁ ଗୋଟେ ଦେଖାଉଥିଲି ମଧ୍ୟ। ପୁଣି ଯେଉଁ ଫାଷ୍ଟ ପୋଟଳ ମୁଁ ତୋଳିଛି ବୋଲିଆ, ସେ ପୋଟଳ ଯେଉଁ ନାଁ ଦେଖାଉଥିଲି ଲେଖିଥିଲି, ସେଇଟାରେ ଫାଷ୍ଟ ପୋଟଳ ପ୍ରାୟ ମୁଁ ତୋଳିଛି। ଆଉ ସେଟା ହେଇଥିଲା 4.5 କିଲୋ, ଆଉ ଏଟା 3.5, 9 କିଲୋ ଧର। ଆଉ 5, ଆଉ ଜଣେ ନେଇଥିଲା କିଲେ ଭଳିଆ, ତାକୁ ଦେଇଥିଲି। ଆଉ 9 କିଲୋ ପ୍ରାୟତଃ ତୋଳିଥିଲି। ଚାଲ ଟିକେ ଭେଣ୍ଡି କାଟା ଜଷ୍ଟ ଟିକେ ଟିକେ ହେଇଛି ଭେଣ୍ଡି ବି। ଆଉ ଭେଣ୍ଡି ନିଜେ ବି ଆଣିବାକୁ ପଡ଼ିବ କେତେ। ଏଇଟା ପ୍ରାୟତଃ ଏକ୍ସଟ୍ରା ମୁଁ ଏଇ ଦୁଇଟା ବିଲ ଦେଖିପାରୁଥିବେ, ଏଇଟା ଗୋଟେ ପ୍ରାୟତଃ 5 ଡିସମିଲ୍, ଏଇ କିଆରଟା ହେଉଛି 5 ଡିସମିଲ୍। ଆଉ ହେଲା ସେପଟେ ଆଉ ଟିକେ ତଳେ ବି ରହିଲା ଗୋଟେ, ସେଠି ହେଉଛି 5, ସେଟା ବି 5 5 5 10 ଡିସମିଲ୍ ଟୋଟାଲ୍। ମୁଁ ଏଇଠି ଗୋଟେ ଏକ୍ସଟ୍ରା 10 ଡିସମିଲ୍ ଯୋଡ଼ି ଦେଇଛି ମୁଁ। ଆଉ ମୋ ବିଲ ଦୁଇଟା ପ୍ରାୟତଃ ସିଏ ହେଲା 10 10 ଡିସମିଲ୍, ଇଏ ହେଲା 12 12 10 22 ଡିସମିଲ୍ ଟୋଟାଲ୍ ଗୋଟେ ପଡ଼ିଆ ପଡ଼ିଛି ମୋର ବି। ଆଉ କ'ଣ ଲଗେଇବି ବୋଲେ ଚେଷ୍ଟା ଚଲେଇ ଦିଏ, କ'ଣ ଲଗେଇବି କ'ଣ ଲଗେଇବି। ବାଇଗଣ ବି ଆଣିଛି, ବାଇଗଣ ବି ତଳା ପକେଇନି ମଧ୍ୟ। ତ ବାଇଗଣ ଏଇ ମାସର ପକେଇବିନି, ଏଇ ମାସ ଲାଷ୍ଟ ବେଳକୁ ମୁଁ ତଳା ପକେଇବି। ଠିକ୍ ରଜ ଠିକ୍ ଛୁଇଁବ ତ ରଜ, ତାପରେ ବାଇଗଣ ଯେମିତି ହେଇଥିବ ତୋଳିବାକୁ ପଡ଼ିବ, ସେଇ ଅନୁସାରେ ରେଡ଼ି ହେଇକି ଅଛି ଏଯାଏଁ। ଆଉ ଦେଖିବା, ଚାଲନ୍ତୁ ଟିକେ ଜଷ୍ଟ ଭେଣ୍ଡିକାଟା କେମିତି ହେଇଛି ତାକୁ ବୁଲିଯିବା। ଏଟା ତ ଦେଖିଲେ ଭେଣ୍ଡି, ଆଉ ଗୋଟେ ମୁଁ ଆପଣଙ୍କୁ ଦେଖେଇବି। ପ୍ରାୟତଃ ମୋର ଜହ୍ନି କିଆରି ଗୋଟେ ଟିକେ ଦେଖେଇବି। ଘାସ ଏମିତି ହେଇଗଲାଣି କହିବାର ନାହିଁ, ଘାସ ପ୍ରବଳ ହେଇଗଲାଣି। ତ ବିଲକୁଲ ଥରେ ଯାହା ପାଣି ମଡ଼େଇଦିନି, ଆଉ ସେ ତରକରେ କମ୍ ସେ କମ୍ 3-4 ହାତ ଭଳିଆ ମାଡ଼ିଗଲାଣି ମଧ୍ୟ, 3-4 ହାତ ଭଳିଆ ପ୍ରାୟତଃ ଡଙ୍କ ମାଡ଼ିଗଲାଣି। ଆଉ ଫଳ ବି ମଧ୍ୟ ଆଇଲାଣି, ଆଉ ଘାସ ପ୍ରବଳ ହେଇଗଲାଣି। ଆଉ ତରବୁଜ ବି ଲଗେଇଛି ଏଠି, ପରୀକ୍ଷା କରିକି ପାସ୍ ହେଉଛି କି ନାହିଁ ଦେଖିବା। ଏ ବର୍ଷ ନୂଆ ଚାଷ ସବୁ ଗୋଟେ ଗୋଟେ ମୁଁ ପରୀକ୍ଷା କରିମି ବୋଲି ଆଉ କରିଥିନି ମଧ୍ୟ। ଚାଲନ୍ତୁ, ଜଷ୍ଟ ମୁଁ ଆପଣଙ୍କୁ ଦେଖେଇବି। ଆଉ ସେ ଜହ୍ନି ଆରମ୍ଭ କରିକି ଜହ୍ନି ଆଉ ତରବୁଜ ଟିକେ ମୁଁ ଦେଖେଇବି ଜଷ୍ଟ ମୁଁ ଆପଣଙ୍କୁ। ଚାଲନ୍ତୁ ତାହେଲେ ବୁଲିଯିବା ଜହ୍ନି କିଆରେ। ଜହ୍ନି ବି ପ୍ରାୟତଃ ଫଳ ବି ଆଇଲାନି ଜହ୍ନି ବି, ଆଉ ହେଲା ତରବୁଜ ବି ଟିକେ ଟିକେ ଜଷ୍ଟ ଟିକେ ଟିକେ ଆସିଛି, ଫଳ ଆଇଲାନି। ସେଟା ବି ଦେଖିପାରୁଥିବେ କେତେ ଘାସ ହେଇଗଲାଣି ମୋର। ଆଉ ତାକୁ ହାଣିଲା ବେଳକୁ ମୋତେ ସମୟ ବି ହେଉନି। ଆଉ ସକାଳେ ଯାଉଛି ବେପାରକୁ ଗଲାବେଳକୁ ବର୍ତ୍ତମାନ ପୋଟଳ ଟାଇମ୍ ହେଇଗଲା, ପୋଟଳ ଡେଲି ସକାଳୁ ନେବାକୁ ପଡ଼ିବ। ଆଉ ହେଲା ଲଙ୍କାଟା, ଲଙ୍କା ରହିଲା, ଲଙ୍କା ତାକୁ ଯେମିତି ହେଲେ ସେଲ୍ କରିବାକୁ ପଡ଼ିବ, ଆଉ ଶୁଖି ଯାଉଛି ମଧ୍ୟ। ଆଉ ପୋଟଳଟା ନେଲା ବେଳକୁ ପ୍ରାୟତଃ ମୋତେ ଆଉ ଟାଇମ୍ ହେଉନି ସକାଳେ ବି। କାହିଁକିନା ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ, ଆଉ ଯଦି ନୂଆ ଦେଖୁଥାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏମିତି ନୂଆ ନୂଆ ଚାଷ କ'ଣ ମୁଁ ଯେତିକି ବି କାମ କରିବି ମୁଁ ଆପଣଙ୍କୁ ସେତିକି ଦେଖେଇବି। ଆଉ ବଜାର ଘାଟ ଯିବା, ବଜାର ଘାଟର ରେଟ୍ ବାଟ ସବୁ ବୁଝିବା, ସବୁ କିଛି ଆପଣଙ୍କୁ କହିବି। ଆଉ କେଉଁ କେଉଁ ବଜାର କ'ଣ କ'ଣ ଚାଲିଛି, ଆଉ କ'ଣ ଚାଲିଲେ ଭଲ ଚାଲିବ, ସେ କଥା ଆଗକୁ ମୁଁ ଚିନ୍ତା କରିବି ସମସ୍ତଙ୍କୁ, ଆଉ ସମସ୍ତଙ୍କୁ କହିବି ମଧ୍ୟ। ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ ଯଦି ଭିଡ଼ିଓ ଭଲ ଲାଗେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ କାଲିକି। ତେବେ ଯାଏଁ ତାହେଲେ ରହିଲି ତାହେଲେ।